ଦିନ ଦ୍ୱିପ୍ରହରରେ ଡକାୟତି। ବାଇକ୍ରେ ଆସି ବେକରୁ ଟାଣିନେଲେ 2 ଭରି ସୁନା ଚେନ୍। ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ କୋର୍ଟ ଛକ ନିକଟ ହିରୋ ସୋରୁମ୍ ସମ୍ମୁଖରେ। ସୂଚନାରୁ ଜଣାପଡ଼ିଛି, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବୋତଲଣ୍ଡା ଗ୍ରାମର ପ୍ରଦୀପ ନାୟକ ଓ ତାଙ୍କ ସ୍ତ୍ରୀ ସବିତା ନାୟକ ପୁଅକୁ ନେଇ ନିଜ ଦୁଇଚକିଆ ଗାଡ଼ି ଯୋଗେ ବାପଘର ଭୁବନ ବ୍ଲକ ଅନ୍ତର୍ଗତ ପଳାସପିଠିଆ ଗ୍ରାମକୁ ଯାତ୍ରା ଦେଖିବାକୁ ଯାଉଥିଲେ। ଦୁଇ ପ୍ରହର ପ୍ରାୟ 2:30 ସମୟରେ ଭୁବନ ବଜାର ଦେଇ ଯାଉଥିବା ପୂର୍ତ୍ତ ବିଭାଗ ରାସ୍ତା ଅତିକ୍ରମ କରିବା ସମୟରେ ହିରୋ ସୋରୁମ୍ ସମ୍ମୁଖରେ ଦୁଇ ଜଣ ଦୁର୍ବୃତ୍ତ ପଛପଟୁ ଆସି ସବିତାଙ୍କ ବେକରୁ ହାର ଓ ସୁନା ଚେନ୍କୁ ଛିଣ୍ଡାଇ ନେଇଥିଲେ। ନିଜ ସୁନା ଗହଣାକୁ ବଞ୍ଚାଇବାକୁ ଯାଇ ସବିତା ଗାଡ଼ିରୁ ତଳେ ପଡ଼ିଯାଇଥିଲେ, ଯାହାଫଳରେ ସବିତାଙ୍କର ବେକରେ ଏବଂ ତଳେ ପଡ଼ିଯାଇଥିବାରୁ ଆଣ୍ଠୁରେ ଗଭୀର ଆଘାତ ଲାଗିଥିଲା। ସ୍ୱାମୀ ପ୍ରଦୀପ ନାୟକ ଅନେକ ଦୂର ଦୁର୍ବୃତ୍ତଙ୍କ ପିଛା କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ଶେଷରେ ଏନେଇ ଭୁବନ ପୋଲିସରେ ଅଭିଯୋଗ କରିବାରୁ ଭୁବନ ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ବୋତଲଣ୍ଡା ମୁଁ ଆସୁଥିଲି, ପଳାସପଟିଆ ଗୋଡ଼ା ମୋ ଶ୍ୱଶୁର ଘର। ଏପଟୁ ଆସିଲାକୁ ପୋଷ୍ଟ ଅଫିସ୍ ପାଖରେ ମୋର ସ୍ତ୍ରୀଙ୍କର ତାଙ୍କ ସୁନା ଚେନ୍ଟା ଛଡ଼େଇକି ଦୁଇ ଜଣ ନେଇକି ପଳେଇଥିଲେ। ନାଇଁ, ଚିହ୍ନି ନାହିଁ। ସେ ବାଇକ୍ରେ ଦୁଇ ଜଣ ମୋ ପଛପଟୁ ଆସିକି ଚେନ୍ ଦୁଇଟା ଚେନ୍ ଆଉ ମଙ୍ଗଳସୂତ୍ର ଟାଣିକି ନେଇକି ପଳେଇଲେ। ଚେନ୍ ଟାଣିକି ନେଇକି ପଳେଇଲେ, ମଙ୍ଗଳସୂତ୍ରଟା ହାତରେ ରହିଗଲା। ଆଉ ପଛପଟେ ଦେଖିଲାକୁ ସିଏ ଫୋପାଡ଼ିକି ପଡ଼ିଛି। ସମୟ 2:30, 2:30 ଟୁ 2:40 ଭିତରେ। ଆଉ ପୋଲିସ ଏବେ ଯାଇଥିଲି ଯେ ସେ କହିଲେ ତଦନ୍ତ କରି ତାଙ୍କୁ ଦେଖିବୁ। ଆଉ ଗାଡ଼ି ସ୍ପ୍ଲେଣ୍ଡର ପ୍ଲସ୍।
ମୁଁ ସବିତା ନାୟକ, ଆମ ଶାଶୁଘର ବୋତଲଣ୍ଡା। ମୁଁ ଆସୁଥିଲି ଗୋଡ଼ା ନାଚ ଦେଖିବାକୁ ଆସୁଥିଲି, ବାପ ଘରକୁ ଆସୁଥିଲି। ଆମ ପଛପଟ ତ ସାଇଡ଼୍ରେ ମୁଁ ହେଇଛି, ମୋ ବେକରୁ ଚେନ୍ଟାକୁ ଟାଣିନେଲେ। ମୁଁ ହଁ କ'ଣ ହେଲା ନ ଅନେଇ ଦେଲା ବେଳକୁ ମଙ୍ଗଳସୂତ୍ରଟା ରହିଗଲା, ମୁଁ ପଡ଼ିଗଲି, ଆଣ୍ଠୁ ମାଡ଼ ହେଇଯାଇଛି।
କେତେ ଓଜନ ହେବ ସୁନା ଚେନ୍ଟା?
2 ଭରିର ସୁନା ଚେନ୍।
ଢେଙ୍କାନାଳରୁ କ୍ଷୀରଚନ୍ଦ୍ର ନାୟକ ରିପୋର୍ଟ, ଏୱାନ୍ ଓଡ଼ିଶା।